ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଗୁଣ୍ଠାପୁଟ ଗାଁରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଲାଗି ଡମ୍ବୁରୁ ଧର ହନ୍ତାଳଙ୍କ ମୃତ୍ୟୁ ଘଟିଛି। ସକାଳେ ନିଜ ଜମିକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିଲା। ଉଚ୍ଚ ସମ୍ପନ୍ନ ବିଦ୍ୟୁତ ତାର ଜମିରେ ଛିଣ୍ଡି ପଡ଼ିଥିବା ଜଣାପଡ଼ିଛି। ସ୍ୱାମୀ ନ ଫେରିବାରୁ ଖୋଜିବାକୁ ଯାଇ ସୁମିତ୍ରା ହନ୍ତାଳ ଜମିରେ ପଡ଼ିଥିବା ଦେଖି ଉଠାଇବାକୁ ଯାଇ ବିଦ୍ୟୁତ ସ୍ପର୍ଶରେ ଆଘାତ ହୋଇଥିଲେ। ପରେ ଚିତ୍କାର କରିବା ଦ୍ୱାରା ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଡମ୍ବୁରୁ ହନ୍ତାଳର ମୃତ୍ୟୁ ଘଟଣା ନନ୍ଦପୁର ଥାନାରେ ଜଣାଇ ଏତଲା ଦେଇଥିଲେ। ଅପରାହ୍ନ 1 ସମୟରେ ବିଦ୍ୟୁତ ବିଭାଗର କର୍ମଚାରୀ ବିଦ୍ୟୁତ ତାର ଉଠାଇଥିଲେ। ଖବର ପାଇ ନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଏକ ଅଟୋରେ ନନ୍ଦପୁର ପଠାଇ PMG ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ଦୁଃଖ ବିଷୟ ଏହାକି ମୃତ୍ୟୁ ଘଟିଥିବା ଡମ୍ବୁରୁ ପରିବାରକୁ ଏହିପ୍ରଯୋନ୍ତ ରେଡ଼କ୍ରସ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନି। ପରିବାର ଲୋକେ ସ୍ଥାନୀୟ ବିଧାୟକଙ୍କୁ ଜଣାଇଥିଲେ। ସେମିଳିଗୁଡା ତହସିଲଦାରଙ୍କୁ ଯୋଗାଯୋଗ ପାଇଁ ଯାଇଥିବା ବେଳେ ତହସିଲଦାର ବିଡିଓଙ୍କ ଭେଟ ପାଇନଥିଲେ। ପରିବାର ଲୋକେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୋ ଘର ସଂସାର କେମିତି ଚାଲିବ? ଦୁଇ ଝିଅ ଦୁଇ ପୁଅଙ୍କୁ ଚଳାଇବା କଷ୍ଟକର ବୋଲି ଲୁହଭରା କ୍ରନ୍ଦନରେ ଡମ୍ବୁରୁଙ୍କ ସ୍ତ୍ରୀ ଭାଙ୍ଗି ପଡ଼ିଥିଲେ। ବିଦ୍ୟୁତ ତାର ସଂସ୍ପର୍ଶରେ ଡମ୍ବୁରୁଙ୍କର ମୃତ୍ୟୁ ଘଟିଥିବା ନେଇ ଅସହାୟ ପରିବାରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ରାଶି ପାଇଁ ଗୁଣ୍ଠାପୁଟ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କୁ ପଚାରିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ଏବଂ ରେଡ଼କ୍ରସ ତରଫରୁ ସାହାଯ୍ୟ କରାଯିବ ବୋଲି କହିଛନ୍ତି। କୋରାପୁଟରୁ ସୁମନ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।